କଟକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଥିବା ବେଳେ ଚେକିଂରେ ସାମ୍ନାକୁ ଆସିଥିଲା ଏକ ଅଭାବନୀୟ ଦୃଶ୍ୟ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ଜଣେ ମହିଳାଙ୍କୁ ପୋଲିସ ଧରିଥିଲା। ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କୁ ପୋଲିସ ଧରିଥିଲା। ଏତିକିରେ ନାରାଜ ହୋଇ ଅନେକ ଅଜବ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ତେବେ ପୋଲିସ ତାଙ୍କ ଗାଡ଼ିରେ ଲକ୍ ମାରିଦେଇଥିଲା। ମହିଳା ଜଣକ ଯୁକ୍ତି ବାଢ଼ିବା ସହିତ ଗାଡ଼ି ପଡ଼ି ରହୁ ପଛେ ଜୋରିମାନା ଗଣିବେନି ବୋଲି ବାହାସ୍ଫୋଟ ମାରିଥିଲେ।
ଏଟା କାମ କରନ୍ତୁ, ନ କରିକି ଯଦି ଆପଣ ଏମିତି ସବୁ ଇଏ କରିବେ, ଏଇଟା ଠିକ୍ ନୁହେଁ।
ମ୍ୟାଡ଼ାମ, କାହିଁକି ହେଲମେଟ୍ ପିନ୍ଧିନଥିଲେ ଆପଣ?
ହେଲମେଟ୍ ପିନ୍ଧି ନଥିଲି, ଠିକ୍ ଅଛି, ମୁଁ ହେଲମେଟ୍ ପିନ୍ଧିନି। ମୁଁ ତାଙ୍କୁ ପଚାରୁଛି କ'ଣ ପାଇଁ ଯଦି ହେଲମେଟ୍ ପିନ୍ଧି, ଆପଣ ଡାଇରେକ୍ଟ ସେଇଠି କହିବେ ଯେ ହେଲମେଟ୍ ପିନ୍ଧିନାହାନ୍ତି, ଗାଡ଼ି ରଖନ୍ତୁ, ତାପରେ ଯାହା କରନ୍ତୁ। ଗାଡ଼ି ରଖ, ଗାଡ଼ି ରଖ, କ'ଣ ଇଏ? କ'ଣ ଆମେ କ'ଣ କୁକୁର ନା ମାଙ୍କଡ଼? ହଁ,
ମ୍ୟାଡ଼ାମ, ଆପଣ ବି ହେଲମେଟ୍ କାହିଁ ପିନ୍ଧିଲେନି? ଡିସେମ୍ବର 1 ଆଜି, ହେଲମେଟ୍ କାହିଁ ପିନ୍ଧିଲେନି?
ଡିସେମ୍ବର ଗଭର୍ଣ୍ଣମେଣ୍ଟ ବା 3 ମାସ କୋହଳ କଲାଣି, ଜାଣିପାରୁନାହାନ୍ତି କି?
କେବଳ କାଗଜପତ୍ରରେ ହେଲମେଟ୍।
ସେ ହଉ, କାଗଜପତ୍ର ପାଇଁ ଯେତେବେଳେ ଯୋଉଟା କରିବା, ଯୋଉ ଯୋଉ ଜାଗାରେ କରିବା କଥା ସେଇଟା କରୁନାହାନ୍ତି, ଖାଲି ଏଇ ଗୋଟିଏ ଜାଗା।
ମ୍ୟାଡ଼ାମ, ହେଲମେଟଟା ନ ପିନ୍ଧିବା ଠିକ୍ ନା ଭୁଲ ଆପଣ?
ହଁ, ଠିକ୍ ଅଛି, ହେଲମେଟ୍ ଆମେ ପିନ୍ଧିବୁନୁ, ଆମର ରିସ୍କ ସେଟା, ପୋଲିସର ରିସ୍କ ନୁହେଁ ନା। ଆମେ ମଲେ ଆମ ଘର ଫ୍ୟାମିଲି ଲୋକ ପାଇଁ ଯାହା ହବ, ପୋଲିସ ଆମ ପାଇଁ କିଛି ସାକ୍ରିଫାଇସ୍ କରିବନି ନା।
ତାହେଲେ ଆପଣ ଫାଇନ୍ ଦେବେନି?
ଆଁ, କ'ଣ ପାଇଁ ଫାଇନ୍ ଦେବି? ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା ହେଲା। ମୋ ଡ୍ୟୁଟିକୁ ଆଗେ ଦେଖିବି ନା ନାଇଁ? ଆପଣ ଯେମିତି ଆପଣଙ୍କ ଡ୍ୟୁଟିକି ଦେଖିକି ଆମକୁ ଅଟକେଇ ଦଉଛନ୍ତି, ଆମେ ବି ଆମର ବି ଟାଇମ୍ ହେଉଛି, ଆମେ ବି ଡ୍ୟୁଟି ଦେଖିବୁ ନା ନାଇଁ?